ଭାରତୀୟ ସମ୍ବିଧାନ ଧାରା 47ରେ ପ୍ରତ୍ୟେକ ମଣିଷ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବଞ୍ଚିବାର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଦେଶରୁ ସମ୍ପୂର୍ଣ୍ଣ ଭାବେ ନିଶାକୁ ନିବାରଣ କରିବା ପାଇଁ କୁହାଯାଇଛି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଲେ, ସ୍ୱାଧୀନ ଭାରତର ପ୍ରଥମ କାର୍ଯ୍ୟ ହେବ ଦେଶରୁ ନିଶା ନିବାରଣ। ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଅଧୁନା ଭାରତର ଯୁବ ସମାଜ ନିଶା ପ୍ରତି ଆସକ୍ତ ହୋଇପଡ଼ିଥିବାରୁ ତୀବ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ନିଶା ଏକ ସୁସ୍ଥ ଏବଂ ପ୍ରଗତିଶୀଳ ସମାଜ ଗଠନର ପରିପନ୍ଥୀ ବୋଲି ପ୍ରକାଶ କରିଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ମନର କଥାରେ କହିଲେ, ଦେଶର ଅନେକ ପରିବାର ଯଦି ନଷ୍ଟ ହୋଇଯାଉଛି, ତାର ପ୍ରଧାନ କାରଣ ହେଉଛି ନିଶା। ମଦ କମିଶନର ନ୍ୟାୟମୂର୍ତ୍ତି ଟେକଚାନ୍ଦ କହିଲେ, ମଦ ବାବଦକୁ ସରକାର ଯେତିକି ଆମଦାନୀ କରୁଛନ୍ତି, ତାର 100 ଗୁଣା ମଦ ପାଇଁ ଯେଉଁ କ୍ଷତି ହେଉଛି ସେ ବାବଦକୁ ଖର୍ଚ୍ଚ ହେଇଯାଉଛି। ଆଜି ଆମ ସମାଜରେ ଯଦି ପ୍ରତିଦିନ ଲୁଣ୍ଠନ, ହତ୍ୟା, ରେପ୍, ମର୍ଡର, ଦୁର୍ଘଟଣା, ବିଶେଷ କରି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରଧାନ କାରଣ ହେଉଛି ମଦ। ତେଣୁ ଏଠି ମୁଁ ମହାମାନ୍ୟ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ଆମ ଦେଶକୁ କଳାଧନ ମୁକ୍ତ କରିବା ପାଇଁ ଯେମିତି ରାତାରାତି ଡିମନିଟାଇଜେସନ ଭଳିଆ ଏକ ପଦକ୍ଷେପ ନେଇ 500 1000 ଟଙ୍କିଆ ନୋଟକୁ ବନ୍ଦ କରିଛନ୍ତି, ଠିକ ସେମିତି ଆମ ଦେଶ ପାଇଁ, ଆମ ସମାଜ ପାଇଁ ରାତାରାତି ମଦ ବନ୍ଦ କରି ଗୋଟିଏ ଡିମନିଟାଇଜେସନ ପଦକ୍ଷେପ ନେଇପାରିଲେ ଆମ ଦେଶ ନିଶ୍ଚିତ ଭାବରେ ଉପକୃତ ହେବ। ଆମ ଦେଶରୁ ନିଶା ହଟିଲେ ହିଁ ଆମ ଦେଶ ଉନ୍ନତି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କଥା ଯଦି ମନକୁ ପାଇଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେମିତି ଏହି କଥା ସରକାରଙ୍କ କାନରେ ଗୁଞ୍ଜରି ଉଠିବ।